ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଲଞ୍ଚ ଥାଳିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ସୋମବାର, ସମସ୍ତଙ୍କ ଘରେ ପ୍ରାୟତଃ ସାଧା ହେଇଥିବ, କାରଣ ସୋମବାର ପ୍ରାୟତଃ ଲୋକ ଖାଆନ୍ତିନି ନନଭେଜ୍। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ପ୍ରାୟତଃ ସମସ୍ତଙ୍କ ଘରେ ସାଧା ହିଁ ଚାଲିଥିବ। ଏଇଟା ଗୋଟେ ବଡ଼ ରିଚୁଆଲ୍ କହିଲେ ଚଳେ କି କାର୍ତ୍ତିକ ମାସରେ ଘରେ ଖାଆନ୍ତିନି ଆମିଷ। ପିଲାବେଳେ ମୁଁ ବି ଖାଏନି ଆଉ ଏବେ ବି ଖାଉନି। ଏଇଠି ମୋର ଆଜିର ଲଞ୍ଚ ପ୍ରିପାରେସନ୍ ରେଡ଼ି ହେଇଯାଇଛି। ଆସନ୍ତୁ, ମୁଁ ଦେଖେଇବି ଆଜି କ'ଣ କ'ଣ ଆଇଟମ୍ କରିଥିଲି। ଆଉ ଆଜି ଲଞ୍ଚରେ ମୁଁ ଏକା ଖାଇବାକୁ ପଡ଼ିଥିଲା, ଯେହେତୁ ଦିଦିଙ୍କର ସୋମବାର ଉପବାସ ଥିଲା। ଆଉ କ'ଣ କ'ଣ ଖାଇଲି ଆଜି? ମୁଁ ବନେଇଛି ଡାଲି, ଆଳୁ ଭର୍ତ୍ତା ଆଉ ଶାଗ ଖରଡ଼ା। ଏଇଟା ତ ଗୋଟେ ଡାଲି ଆଳୁ ଭର୍ତ୍ତାଟା ଗୋଟେ ଅଲଗା ପ୍ରକାର କମ୍ବିନେସନ୍, ଛୋଟବେଳେ ସମସ୍ତଙ୍କ ଫେଭରେଟ୍ ହେଇଥାଏ। ଆଉ ମୋର ଫେଭରେଟ୍ ଅରୁଆ ଭାତକୁ ଡାଲମା। ଏଇଠି ଦେଖନ୍ତୁ, ମୁଁ ଖାଇବା ବାଢ଼ିକି ନେଇକି ଆସିଛି। ଗୋଟେ ଥାଳିରେ ନେଇକି ପଳେଇ ଆସିଲି, କାରଣ ଏତେ ସାରା ବାସନ ଧୋଇବାକୁ ପଡ଼ୁଛି ସେଥିପାଇଁ। ଏଇଠି ମୁଁ ଆଣିଛି ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଆଉ।